ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି। ଜିଲ୍ଲାପାଳ ଓ ଏସ୍ପିଙ୍କ ଟି ସାର୍ଟରେ ନବୀନଙ୍କ ଫଟୋ। ଜିଲ୍ଲାପାଳ ନୁହେଁ, ଜିଲ୍ଲା ସଭାପତି ଭାବରେ କାମ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେଉଛି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ବିବାଦ ଘେରକୁ ଆସିଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ ଓ ଏସ୍ପି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତକାଲି ବାରିପଦାରେ ମୟୂରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦି ରନ୍ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର ଯୋଗ ଦେଇଥିଲେ। ଆଉ ସେହି ସମୟରେ ଏସ୍ପି ଆଉ ଜିଲ୍ଲାପାଳ ଯେଉଁ ପୋଷାକ ପିନ୍ଧିଥିଲେ, ଯେଉଁ ଟି ସାର୍ଟ ପିନ୍ଧିଥିଲେ, ସେହି ଟି ସାର୍ଟରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ହଇଚଇ, ଯାହାକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଏକ୍ସ ଜରିଆରେ ଜଣେ ୟୁଜର ଏହି ଫଟୋକୁ ସେୟାର କରିଛନ୍ତି, ଆଉ ତାପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ବିବାଦରେ ଥିବା ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କିନ୍ତୁ ଟାର୍ଗେଟ କଲେଣି ସମସ୍ତେ। ଏମିତିକି ଚର୍ଚ୍ଚା ହେଉଛି, ଜିଲ୍ଲାପାଳ ନୁହେଁ, ଏମାନେ ଜିଲ୍ଲା ସଭାପତି ଭାବରେ କାମ କରୁଛନ୍ତି। ଆଉ ଏ ଘଟଣାକୁ ନେଇ ମଧ୍ୟ ବିରୋଧୀ ଦଳ ସାମ୍ନାକୁ ଆସିଛି। ଏସ୍ପି ମାନେ ସାଧାରଣ ସମ୍ପାଦକ ଆଉ ଜିଲ୍ଲାପାଳମାନେ ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି। ଲୋକ ସେବା ନ କରି ଏହି ଅଧିକାରୀମାନେ ବେପାର କରିବାରେ ବ୍ୟସ୍ତ ରହୁଛନ୍ତି। ମୟୂରଭଞ୍ଜ ଓ କେନ୍ଦୁଝର ଭଳି ଖଣି ଖାଦାନ ଅଞ୍ଚଳରେ କେଉଁଠି କିଏ ଟ୍ରାନ୍ସଫର କରିବ ତ ଆଉ କିଏ ବେପାର କରିବ, କେଉଁଠି କାହାର ଗାଡ଼ି ମୋଟର ଲାଗିବ, କେଉଁଠି କାହାର ମେସିନ୍ ଲାଗିବ, ଏସବୁ କଥାରେ ମୁଣ୍ଡ ପୁରାଉଛନ୍ତି ଏମାନେ। ଆଉ ଏମାନଙ୍କର କାମ ଯାହା, ଯେଉଁ କାମ ପାଇଁ ଏମାନେ ସରକାରୀ ଚାକିରି କରିଛନ୍ତି, ଜନତାଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଏ ଜିଲ୍ଲାପାଳମାନେ ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି। ଜିଲ୍ଲାପାଳଙ୍କ ପାଖରେ ଏମାନଙ୍କ ସମସ୍ୟା ବୁଝିବାକୁ ସମୟ ନାହିଁ, କିନ୍ତୁ ଏହିଭଳି ଦଳୀୟ କାର୍ଯ୍ୟ କରିବାରେ ଏମାନେ ବ୍ୟସ୍ତ ଅଛନ୍ତି। ଏହାଠାରୁ ସବୁଠୁ ସଙ୍ଗୀନ ପ୍ରସଙ୍ଗ ହେଉଛି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ ଗୋଟିଏ ଜିଲ୍ଲାରେ 6ରୁ 7 ବର୍ଷ ହେଲାଣି ରହିଲେଣି। ଏହି କରିତକର୍ମା ଜିଲ୍ଲାପାଳ ସେଠି କ'ଣ ପାଇଁ ଏତେ ଫାଇଦା ମିଳୁଛି, ଆଉ ଏହି କରିତକର୍ମା ଜିଲ୍ଲାପାଳ କାହିଁକି ସେଠାରେ ଏତେ ବର୍ଷ ରହି ଆସିଲେଣି ବୋଲି ପ୍ରଶ୍ନ କଲେଣି ସମସ୍ତେ। ସେ ଜାଗାରେ ଏମିତି ସେମାନେ କ'ଣ ସଫଳତା ଆଣିଦେଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ 6ରୁ 7 ବର୍ଷ ହେଲା ସେଠାରେ ରଖାଯାଇଛି, ଯାହାକୁ ନେଇ ପ୍ରଶ୍ନ ପଚାରୁଛନ୍ତି ସମସ୍ତେ। ଆଉ ଏବେ ନବୀନ ପଟ୍ଟନାୟକଙ୍କ ଟି ସାର୍ଟ ପିନ୍ଧିବା ପରେ ସାମ୍ନାକୁ ଆସିଛି ଏ ନୂଆ ବିବାଦ। ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ କେଉଁ ପରିପ୍ରେକ୍ଷୀରେ ଏମାନେ ପାର୍ଟି କାର୍ଯ୍ୟକ୍ରମରେ ସାମିଲ ହେଲେ ଆଉ ନବୀନ ପଟ୍ଟନାୟକଙ୍କ ଟି ସାର୍ଟ ପିନ୍ଧିଲେ, ତାକୁ ନେଇ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ଲୋକେ କହୁଛନ୍ତି। ଆଉ ଏମିତିକି ଚର୍ଚ୍ଚା ଏବେ ସବୁଠି ହେଉଛି, ଇଏ ଜିଲ୍ଲାପାଳ ନୁହେଁ, ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି, ଆଉ ଏସ୍ପି ମାନେ ଦଳର ସାଧାରଣ ସମ୍ପାଦକ ଭଳି କାମ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଏମାନେ ପାର୍ଟି କାମ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ନୂଆ ବିବାଦ ଉଙ୍କି ମାରିଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ଯାହାକୁ ନେଇ ବର୍ତ୍ତମାନ ବିବାଦ ମୁଣ୍ଡ ଟେକିଛି। ଆଉ ଏ ବିବାଦ ଭିତରେ କିନ୍ତୁ ମୟୂରଭଞ୍ଜ ଜିଲ୍ଲାପାଳ ଆଉ ଏସ୍ପି ଛନ୍ଦି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।